କ'ଣ ଦାବି ରଖିଲେ?
ଓବିସି ପ୍ରକୃତରେ ଅଧିକ ଅଛନ୍ତି। ଅନ୍ୟ ଷ୍ଟେଟ୍ରେ ଯଦି ଆପଣ ସୋସିଆଲ କମ୍ପୋଜିସନକୁ ଦେଖିବେ, ପପୁଲେସନର ପରସେଣ୍ଟେଜ କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମର ଏ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ଓବିସି ପିଲା ଅଛନ୍ତି, ସେମାନେ ଭାବି ଆସୁଛନ୍ତି ଯେ ଆମର ଭାଗଟା ବୋଧହୁଏ ଏସସି ଏସଟି ରିଜର୍ଭେସନ ଦ୍ୱାରା ପଳେଇବ। କିନ୍ତୁ ରିଏଲ୍ ଫ୍ୟାକ୍ଟକୁ ସେମାନେ ଜାଣୁନାହାନ୍ତି ଯେ ସେମାନେ ଯେତିକି ପରସେଣ୍ଟେଜ ପାଇବା କଥା ମଣ୍ଡଳ କମିଶନ ରେକମେଣ୍ଡେସନ ଅନୁସାରେ, ତାଙ୍କୁ ସେତିକି ମିଳୁନାହିଁ। ଏଠି ଆମର ଓବିସି ପିଲା ଏଜୁକେସନ ସେକ୍ଟରରେ ଜିରୋ ରିଜର୍ଭେସନ ପାଇଛନ୍ତି। ଏଠି ହଜାର ହଜାର ଡକ୍ଟର ବାହାରି ପାରିଥାନ୍ତେ, ହଜାର ହଜାର ଇଞ୍ଜିନିୟର ବାହାରି ପାରନ୍ତେ, କିନ୍ତୁ ଏଥିରେ ଜଗନ୍ନାଥ କୌଣସି ବାଟ କରିନାହିଁ, ତାଙ୍କ ବାଟ ଉଗାଡ଼ିକି ରଖିଛନ୍ତି। ଆପଣ ଯଦି ଜବ୍ ସେକ୍ଟର ଦେଖିବେ, ଇଣ୍ଡିଆରେ ପାଖାପାଖି 4% ପବ୍ଲିକ ସେକ୍ଟରରେ ଜବ୍ ଅଛି। ଆଉ ସବୁ କିଛି ହେଲା ପ୍ରାଇଭେଟ ସେକ୍ଟର। ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରଠୁ ସବୁ କିଛି ପ୍ରାଇଭେଟାଇଜେସନ ଚାଲିଛି। ତ ପ୍ରାଇଭେଟ ସେକ୍ଟର ଅନ୍ତତଃ ରିଜର୍ଭେସନଟାକୁ ଏନ୍ସିଓର କରିବା ପାଇଁ ଏସସି, ଏସଟି, ଓବିସି ଯେତିକି ସବୁ ବର୍ଗ ରହିଲେ ତାଙ୍କ ପାଇଁ କରିବା କଥା। ତେଣୁ ପ୍ରାଇମେରୀ ଷ୍ଟେଜରେ ଅନ୍ତତଃ ଓଡ଼ିଶାର ଏଜୁକେସନ ସେକ୍ଟରରେ ରିଜର୍ଭେସନ ଓବିସିଙ୍କ ପାଇଁ ଲାଗୁ ହେବା ଦରକାର ଏବଂ ଯେଉଁ ପ୍ରାଇଭେଟ ସେକ୍ଟର ରହିଲା, ସେଠି ମଧ୍ୟ ଯେଉଁ ଯେଉଁ ବଞ୍ଚିତ ବର୍ଗ, ସାମାଜିକ ଭାବରେ ଆର୍ଥିକ ଭାବରେ ବଞ୍ଚିତ ବର୍ଗ ରହିଲେ, ସମସ୍ତଙ୍କ ପାଇଁ ରିଜର୍ଭେସନ ଲାଗୁ ହଉ। ସେଥିପାଇଁ ଆମେ ସାମାଜିକ ନ୍ୟାୟ କମିଶନଙ୍କ ତରଫରୁ ଆମେ ମଧ୍ୟ ମେମୋରାଣ୍ଡମ୍ ସବମିଟ୍ କରୁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଯେ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସିଏ ସେତେ। ତେଣୁ ଆପଣ ଏକ୍ସରେ ଗୋଟେ ସୋସାଇଟିର କରିବା ଦରକାର ଯେ କୋଉ ଭାଗ 3-4 ଭାଗ ଲୋକ କେମିତି ସମସ୍ତଙ୍କର ଭାଗଟାକୁ ମାଡ଼ି ବସି ରଖୁଛନ୍ତି। ହଜାର ହଜାର ବର୍ଷର ଜାତିବାଦୀ ବ୍ୟବସ୍ଥାଟାକୁ ଆକୁ ଯଦି ଭାଙ୍ଗିବାର ଅଛି, ତାହେଲେ ବାବା ସାହେବଙ୍କ ସମାଜ ଯଦି ନିର୍ମାଣ କରିବାର ଅଛି, ତାହେଲେ ଓବିସିଙ୍କୁ ତାଙ୍କ ହକ୍ ମିଳିବା ଦରକାର। ଏଥିପାଇଁ ସମସ୍ତେ ଏକାଠି ହେବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ।